35 ବର୍ଷର ସଂସାର ଭିତରେ ମତେ ଅନେକ ଥର ମାଡ଼ ମାରିଛ। ବାପ ଘରକୁ ଚାଲି ନ ଯାଇ ସ୍ୱାମୀ ମାରିଲେ ବୋଲି ସକାଳ ରାଗକୁ ସଞ୍ଜରେ ଭୁଲି ଯାଇଛି। ଝିଅର ଭୁଲ ପାଇଁ ମତେ ବିଧବା କରିଦେଲ। ସଂସାର କରିଥିଲେ ଏସବୁ ସହିବାକୁ ପଡ଼ିବ ବୋଲି ଭାବି ନେଇଛି। ଏମାନେ ପରା ଆଜିକାଲିକା ପିଲା, ସହିବାର ଶକ୍ତି ତାଙ୍କର ଆସିବ କୋଉଠୁ? ତମେ ଭୁଲ ନ ମାଗିଲେ ବୋହୂ ଆମ ପୁଅକୁ ନେଇ ଘର ଛାଡି ଚାଲିଯିବ। ତା ନହେଲେ ଆମ ଦି ଜଣଙ୍କୁ ଜରାଶ୍ରମର ଠିକଣା ଖୋଜିବାକୁ ପଡିବ। ଏଇ ସହିପାରୁଥିବା ଲୋକଟାର ନାଁ ପରା ବାପା। ସେ ବାପର କର୍ତ୍ତବ୍ୟ କରିବାକୁ ଯାଇ ତମେ ବୋହୂକୁ ଭୁଲ ମାଗ।
ଶିଖା, ଦୀର୍ଘ ଦିନ ଶିକ୍ଷକତା ଚାକିରି କରି ମୁଁ ଯୋଉ ସମ୍ମାନ ଟିକକୁ ପେନସନ ଭାବେ ସାଇତି ରଖିଥିଲି, ସେଇଟା ଆଜି ନିଲାମ ହେଇଗଲା। ମୋ ପରିବାର ତରଫରୁ ମତେ ଉପଯୁକ୍ତ ମାନପତ୍ର ମିଳିଗଲା। ଆଉ ସେଇ ମାନପତ୍ରକୁ ଧରି ମୁଁ କହୁଥିବି, ଜୀବନ ବିଦ୍ୟାଳୟରେ ଭଲ ଛାତ୍ରମାନେ ସବୁବେଳେ ଧର୍ମଦୋଷୀ ହେଇଯାଆନ୍ତି, ଧର୍ମଦୋଷୀ।
ଜୀବନ।